ଭାଇରାଲ ହେଉଛି ଧର୍ମ ନାମରେ ପ୍ରସିଦ୍ଧ ଗାୟକଙ୍କ ବୟାନ। କାହିଁକି ଏପରି ବୟାନ ଦେଲେ ଏ.ଆର. ରହମାନ? କହିଲେ, ଧର୍ମ ନାମରେ କାହାକୁ ହତ୍ୟା କରିବା। ହିନ୍ଦୁ, ଖ୍ରୀଷ୍ଟିଆନ ଏବଂ ଇସଲାମ ଧର୍ମ ବିଷୟରେ ବଡ଼ କଥା। ଭାଇରାଲ ହେଉଛି ଧର୍ମ ନାମରେ ଏହି ବୟାନ। ପ୍ରସିଦ୍ଧ ବଲିଉଡ ସିନେ ଗାୟକ ଏବଂ ସଙ୍ଗୀତକାର ଏ.ଆର. ରହମାନ ସମ୍ପ୍ରତି ଏକ ପଡକାଷ୍ଟରେ ଧର୍ମ ଏବଂ ସୁଫିବାଦ ବିଷୟରେ କହିଥିଲେ। ରହମାନ ପ୍ରକାଶ କରିଥିଲେ ଯେ ସେ ଇସଲାମ, ହିନ୍ଦୁ ଧର୍ମ ଏବଂ ଖ୍ରୀଷ୍ଟିଆନିଟି ଅଧ୍ୟୟନ କରିଛନ୍ତି। ସେ ଜାଣିପାରିଲେ ଯେ କୌଣସି ଧର୍ମ ହିଂସାକୁ ସମର୍ଥନ କରେ ନାହିଁ ଏବଂ ପ୍ରତ୍ୟେକ ଧର୍ମ ଏହାକୁ ପ୍ରତ୍ୟାଖ୍ୟାନ କରେ। ସେ ସ୍ପଷ୍ଟ କରିଛନ୍ତି ଯେ ଧର୍ମ ନାମରେ କାହାର ଜୀବନ ନେବା ଗ୍ରହଣୀୟ ନୁହେଁ। ଓସ୍କାର ବିଜେତା ସଙ୍ଗୀତଜ୍ଞ ଏ.ଆର. ରହମାନ ତାଙ୍କର ଆଧ୍ୟାତ୍ମିକ ଯାତ୍ରା ଏବଂ ସୁଫିବାଦ ପ୍ରତି ତାଙ୍କର ପ୍ରେମ ବିଷୟରେ ନିଜର ମତାମତ ପ୍ରକାଶ କରିଥିଲେ। ସେ ଏହା ମଧ୍ୟ ବ୍ୟାଖ୍ୟା କରିଥିଲେ ଯେ ଯେତେବେଳେ ସେ ମଞ୍ଚରେ ପ୍ରଦର୍ଶନ କରନ୍ତି, ସେ ମଞ୍ଚକୁ ଏକ ପବିତ୍ର ସ୍ଥାନ ବୋଲି ବିବେଚନା କରନ୍ତି, ଯେଉଁଠାରେ ସମସ୍ତେ ଏକତ୍ରିତ ହୁଅନ୍ତି। ଏକ ସାମ୍ପ୍ରତିକ ସାକ୍ଷାତକାରରେ ଏ.ଆର. ରହମାନ କହିଛନ୍ତି, ମୁଁ ସମସ୍ତ ଧର୍ମର ପ୍ରଶଂସକ। ମୁଁ ଇସଲାମ, ହିନ୍ଦୁ ଏବଂ ଖ୍ରୀଷ୍ଟିଆନିଟି ଅଧ୍ୟୟନ କରିଛି। ମୋର ଏକମାତ୍ର ସମସ୍ୟା ହେଉଛି ଧର୍ମ ନାମରେ କାହାକୁ ହତ୍ୟା କରିବା କିମ୍ବା ଆଘାତ ଦେବା କେବେ ବି ଗ୍ରହଣୀୟ ହେବା ଉଚିତ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଲୋକଙ୍କୁ ମନୋରଞ୍ଜନ କରିବାକୁ ଭଲ ପାଏ ଏବଂ ଯେତେବେଳେ ମୁଁ ପ୍ରଦର୍ଶନ କରେ, ଏହା ଏକ ଧାର୍ମିକ କାର୍ଯ୍ୟକ୍ରମ ପରି ଅନୁଭବ ହୁଏ। ଆମେ ସମସ୍ତେ ଏକତାର ଫଳ ଉପଭୋଗ କରୁଛୁ। ବିଭିନ୍ନ ଧର୍ମର ଲୋକେ, ବିଭିନ୍ନ ଭାଷା କହୁଥିବା ଲୋକମାନେ ସମସ୍ତେ ଏଠାରେ ଏକାଠି ଅଛନ୍ତି। ରେହମାନ ସୁଫିବାଦ ଏବଂ ଏହାର ଅନନ୍ୟତାକୁ ଗ୍ରହଣ କରିବା ବିଷୟରେ ଆହୁରି କହିଥିଲେ। ସେ କହିଥିଲେ, ସୁଫିବାଦ ମରିବା ପୂର୍ବରୁ ମରିବା ଭଳି। କିଛି ଜିନିଷ ଅଛି ଯାହା ଆପଣଙ୍କୁ ଆତ୍ମନିରୀକ୍ଷଣ କରିବାକୁ ବାଧ୍ୟ କରେ ଏବଂ ସେହି ଜିନିଷ ଗୁଡ଼ିକୁ ହଟାଇବା ପାଇଁ ଆପଣଙ୍କୁ ଧ୍ୱଂସ କରିବାକୁ ପଡ଼ିବ। କାମନା, ଲୋଭ, ଘୃଣା ଏବଂ ନିନ୍ଦା ଏସବୁ ନଷ୍ଟ ହେବାକୁ ପଡ଼ିବ। ଆପଣଙ୍କର ଅହଙ୍କାର ଅଦୃଶ୍ୟ ହୋଇଯାଏ ଏବଂ ତାପରେ ଆପଣ ଈଶ୍ୱରଙ୍କ ପରି ପବିତ୍ର, ସ୍ୱଚ୍ଛ ହୋଇଯାଆନ୍ତି। ସେ ଆହୁରି କହିଥିଲେ, ଆମେ ବିଭିନ୍ନ ଧର୍ମ ପାଳନ କରୁ, କିନ୍ତୁ ବିଶ୍ୱାସର ସତ୍ୟତା ହେଉଛି ତାହା ପରୀକ୍ଷିତ ହୁଏ। ଏହା ହିଁ ଆମକୁ ଭଲ କାମ କରିବାକୁ ପ୍ରେରଣା ଦିଏ। ମାନବ ଜାତି ଏଥିରୁ ଭଲ ଶିକ୍ଷା ପାଏ। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।